ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ୍ରିଂଶ ଅଧ୍ୟାୟ। 30 10 ପ୍ରଚେତସ ହରିଙ୍କି କରି ତପେ ତୋଷ। ବାର୍ଖୀ କନ୍ୟାକୁ ବିବାହ ହେଲେ, ସାନନ୍ଦେ ରାଜ୍ୟ ଭୋଗ କଲେ। ତଦନ୍ତେ ପଚାରେ ବିଦୁର, ଶୁଣ ମୈତ୍ରେୟ ମୁନିବର। ବିଦୁର ଉବାଚ, ତୁମ୍ଭେ ଯେ କରି କହିଥିଲ ପୂର୍ବେ, ତପ୍ର ପ୍ରଚେତା ଭାଇ ସର୍ବେ। ସେମାନେ ରୁଦ୍ର ଗୀତା ସ୍ତବେ ହରି ଭଜିଲେ ଏକ ଭାବେ। କହେ ଦେବ ଗୁରୁ ଶିଷ୍ୟ, ତାହାଙ୍କ ସିଦ୍ଧି ହେଲା କିସ? ସେ ସର୍ବେ ବଡ଼ ଭାଗ୍ୟବନ୍ତ, ଦେଖିଲେ ଉମା ଦେବୀ କାନ୍ତ। ସେ ତାଙ୍କୁ ରୁଦ୍ର ଗୀତା ଦେଲେ, ସେ ତହିଁ ଯୋଗ ଶିକ୍ଷା କଲେ। ହରିଙ୍କି ପାଇଲେ କେମନ୍ତେ, ଇହ କାଳରେ କିବା ଅନ୍ତେ? ଏକଥା କହ ମୁନିବର, ଶୁଣି ସଂଶୟ ଯାଉ ଦୂର। ମୈତ୍ରେୟ ଉବାଚ, ଶୁଣ ବିଦୁର ସୁଚେତନ, ତଦନ୍ତେ ଯେ ବଣ ବିଧାନ। ସେ ପିତା ବାକ୍ୟେ ହୋଇ ତୋଷ, ତପ ସାଧନେ ବାଇ ଦେଶ। ବାଟଣେ ଭେଟିଲେ ଈଶାନ, ସେ ତାଙ୍କୁ ଦେଲେ ଦିବ୍ୟ ଜ୍ଞାନ। ସେ ଦୀକ୍ଷା ପାଇ 10 ଭାଇ ସମୁଦ୍ରେ ପ୍ରବେଶିଲେ ଯାଇ। ବୁଡ଼ିଣ ସମୁଦ୍ର ମଧ୍ୟରେ ତପ ସାଧିଲେ ନିରାହାରେ। ଅୟୁତ ସମ୍ବତ୍ସର ଯାଏ ତପ ସାଧିଲେ କଠାଏ। ତଦନ୍ତେ ଦେବ ନାରାୟଣ ଦର୍ଶନ ଦେଲେ ତତକ୍ଷଣ। ହରିକି କାନ୍ତି ଶୋଭା କଳା, ତା ଦେଖି ତାଙ୍କ ଦୁଃଖ ଗଲା। ଖଗେନ୍ଦ୍ର ପୃଷ୍ଠେ ଦିବ୍ୟ ଅଙ୍ଗେ, ଯେନେ ଜୀମୂତ ମେରୁ ଶୃଙ୍ଗେ। ପୀତ ବସନ ପରିଧାନେ, ଯେନେ ତଡ଼ିତ ନବ ଗନେ। ଅତି ସୁନ୍ଦର ସୁଭୂଷଣ, ସୁଗ୍ରୀବେ ରତ୍ନମଣିଗଣ। ରତ୍ନ ସମୂହେ ଶୁଦ୍ଧ କାନ୍ତି, ସେ ଦିଗ ତିମିର ନାଶନ୍ତି। ଶୋଭନେ ନାହିଁ ପଟାନ୍ତର, ଅଶେଷ ଭୁବନ ସୁନ୍ଦର। ମକର କୁଣ୍ଡଳ ଶ୍ରବଣେ, ଖଚିତ ନାନା ମଣିଗଣେ। କଞ୍ଚବଦନ ଶୋଭାକର, ଅନଙ୍ଗ କୋଟି ଦର୍ପହର। ଶିରେ କିରୀଟ ଶୋଭାମାନ, କାମ ନିନ୍ଦିତ ତନୁବର୍ଣ୍ଣ। ଅଷ୍ଟ ଆୟୁଧ କରେଛନ୍ତି, ସେବକ ସେବନ କରନ୍ତି। ଦେବ ସମୂହେ ମୁନି ଜନେ ସ୍ତୁବନ୍ତି ନିଗମ ବଚନେ। ଖଗେନ୍ଦ୍ର ପଞ୍ଚନାଦ ସ୍ୱର, ସୁର ମୁନୀନ୍ଦ୍ର ମନୋହର। ଶୁଭଇ ସାମଗାନ ପ୍ରାୟ, ଶୁଣି କିନ୍ନର ଜନ ମୋହେ। ପୀତ ଆୟତ ଅଷ୍ଟଭୁଜ, ସୁର ଐରି ନାଶେ ବୀଜ। ତା ମଧ୍ୟେ ଶୋହେ ବନମାଳ, ମଧୁଲୋଭିତ ଭୃଙ୍ଗକୁଳ। ଭ୍ରମିଣ ଗୁଜରନ୍ତି ପାଶେ, ଲୋଭିତ ମକରନ୍ଦ ଆସେ। ଶୋଭନେ ନାହିଁ ପଟାନ୍ତର, ମନ ବଚନେ ଅଗୋଚର। ନାହିଁ ପ୍ରତୁଲ୍ୟ ରୂପ ଶୋଭା, ଅଗ୍ରେ ହୋଇଲେ ଆସି ଉଭା।
ତାହାଙ୍କୁ ଦେଖି ଦଶ ଭାଇ ନମିଲେ ଦଣ୍ଡ ପ୍ରାୟ ହୋଇ। ସନ୍ତୋଷେ ତାଙ୍କୁ ଦାମୋଦର କହନ୍ତି ବଚନ ମଧୁର। ଶ୍ରୀ ଭଗବାନ ଉବାଚ, ଶୁଣ ଏ ନୃପତି ନନ୍ଦନ, ତୁମ୍ଭରେ ହୋଇଲୁ ପ୍ରସନ୍ନ। ଯେଣୁ କଠୋର ତପ କଲ, ଏଣୁ ହୋଇବ ତୁମ୍ଭେ ଭଲ। ହେ ପୁତ୍ରେ ବର ମାଗ ଦେବା, ଯେଣୁ ଆମ୍ଭରେ କଲ ସେବା। ଏକତ୍ୱ ଭାବେ ଦଶ ଭାଇ, କାହାର ଭେଦାଭେଦ ନାହିଁ। ସମାନ ଧର୍ମ ସମଶୀଳ, ଏଣୁ ଆମ୍ଭକୁ ତୋଷ କଲ। ତୁମ୍ଭର ଗୁଣ କୀର୍ତ୍ତି ଯଶ, ଶ୍ରବଣେ କଳୁଷ ବିନାଶ। ଯେ ନର ଶଯ୍ୟାରୁ ଉଠିଣ, ତୁମ୍ଭରେ କରିବ ଶ୍ରବଣ। ନୋହିବ ତାଙ୍କ ଭାଇ ଭେଦ, ସେମାନେ ନ ପାଇବେ ଖେଦ। ସକଳ ଭୂତେ ସମଭାବ, ଖଣ୍ଡିବ ଦୁଃଖ ପରାଭବ। ଯେ ନିତ୍ୟ ପ୍ରଭାତ ସନ୍ଧ୍ୟାରେ ଏ ରୁଦ୍ର ଗୀତା ସ୍ତବ କରେ। ମୁଁ ତାରେ ଦେଇ କାମ୍ୟ ବର, ଶୋଭନ ହେବ ମତି ତାର। ଏଣୁ ଏ ତୁମ୍ଭେ ଦଶ ଭାଇ, ପିତାର ଆଜ୍ଞା ଶିରେ ବହି। ସନ୍ତୋଷେ ତପ ଆଚରିଲ, ଏଣୁ ଲଭିବ କୀର୍ତ୍ତି ବଲ। ବିମଳ ସୁଯଶ ତୁମ୍ଭର, ବିଖ୍ୟାତ ରହିବ ସଂସାର। ତଦନ୍ତେ କିଛି କାଳ ଅନ୍ତେ, ଏ ତୁମ୍ଭ ପତ୍ନୀ ଗର୍ଭଗତେ ହୋଇବ ଏକଇ ତନୟ, ସେ ହେବ ବ୍ରହ୍ମ ଗୁଣମୟ। ଯେ ପୁତ୍ର ଆତ୍ମବୀର୍ଯ୍ୟ ବଳେ ପୂରିବ ଏ ଲୋକ ଶୟଳେ, ସେ କନ୍ୟା ବିବାହ ହେବ ତୁମ୍ଭେ କହିବା ତାର ଜନ୍ମ ଏବେ। ଶୁଣ ଏ ନୃପତି ନନ୍ଦନେ, ସେ କଣ୍ଡୁ ଋଷି ତପବନେ ତାଙ୍କ ଆଶ୍ରମ ଅନୁସରି ଅଇଲା ଏକଇ ସୁନ୍ଦରୀ। ପ୍ରମୋଚା ନାମ ଯେ ତାର, ଅପସରା ଗଣେ ଶ୍ରେଷ୍ଠ ସାର। ତାହାଙ୍କୁ ଦେଖି ମୁନିବର ଅନଙ୍ଗେ ହୋଇଲେ ଅସ୍ଥିର। ଛାଡ଼ି ତପସ୍ୟା ଆଦି ଧ୍ୟାନ, ତା ରୂପେ ପାଶୋରିଲେ ଜ୍ଞାନ। ତା ଅନୁସଙ୍ଗେ ମୁନିବର ଗୃହସ୍ଥ ଧର୍ମେ ସୁବିଚାର। ଏମନ୍ତେ କିଛି କାଳାନ୍ତରେ ଅମୋଘ ବୀର୍ଯ୍ୟ ତା ଉଦରେ ରହିଲା। କାଳ କର୍ମ ଫଳେ ବିଧି ସଂଯୋଗ କର୍ମ ବଳେ ତାହାର ଗର୍ଭେ ଏକ କନ୍ୟା ହୋଇଲା ରୂପ ଗୁଣେ ଧନ୍ୟା। ସେ କନ୍ୟା ବନେ ତେଜା କରି ତକ୍ଷଣେ ଗଲା ନିଜ ପୁରୀ। ସେ ବନେ ଯେତେ ବୃକ୍ଷ ଥିଲେ ସର୍ବେ କନ୍ୟାକୁ ଘେନି ଗଲେ। ସେ କନ୍ୟା କ୍ଷୁଧାର ବିକଳେ ରୋଦନ କରେ ବୃକ୍ଷ ମୂଳେ। ତାହାକୁ ଦେଖି ନିଶାକର ଦୟା ବସିଲା ତା କଣ୍ଠର, ତର୍ଜନୀ ଆଙ୍ଗୁଳି ତାଙ୍କର ତା ମୁଖେ ଦେଲେ ନିଶାକର। ଚନ୍ଦ୍ରର କରେ ସୁଧା ଥିଲା, ତା ପାନେ କ୍ଷୁଧା ଦୂର ହେଲା। ଏମନ୍ତେ ସେ ବନେ ସୁନ୍ଦରୀ ରହିଲା କର୍ମ ଅନୁସରୀ। ସେ ଗୁଣବତୀ କନ୍ୟା ସାର, ତା ଅନୁରୂପେ ତୁମ୍ଭେ ବର। ଆମ୍ଭର ଭକ୍ତ ତୁମ୍ଭ ପିତା, ସୃଷ୍ଟି ସର୍ଜନେ କରି ଚିନ୍ତା। ଏଣୁ ତୁମ୍ଭକୁ ଆଜ୍ଞା ଦେଲେ, ଏ ସୃଷ୍ଟି କର ତୁମ୍ଭେ ବୋଲେ। ଏଣୁ।
ଯେ ତୁମ୍ଭେ ଦଶ ଭାଇ, ସେ କନ୍ୟା ବିବାହୁ ଯାଇ। ସମାନ ଧର୍ମୀ ତୁମ୍ଭେ ମାନେ, ଏ ମୋର ବାକ୍ୟେ ତୋଷ ମନେ। ସେ କନ୍ୟା ସଙ୍ଗେ ସୃଷ୍ଟି କରେ, ଯେ ଯୋଗ୍ୟ ଅଟଇ ତୁମ୍ଭରେ। ସହସ୍ର ବର୍ଷ ଦେବମାନେ ଜୀବିତ ରହି ସୁକଲ୍ୟାଣେ, ପୃଥିବୀ ସୁଖେ ଭୋଗ କର, ତ୍ରିବିଧ ତାପ ପରିହର। ମୋ ପାଦେ କରିବ ଭକତି, ବୈକୁଣ୍ଠେ ଲଭିବ ବସତି। ଏ କର୍ମ ବନ୍ଧ ବିନାଶିବ, ବିଷୟ ଭୋଗ ନ ଲାଗିବ। ଭୋଗାନ୍ତେ ମୋକ୍ଷ ଦଶ ଭାଇ, ଦେବ ସଂଶୟ ଏଥି ନାହିଁ। ଏ ଗୃହ ଧର୍ମେ ବସ୍ତୁ ଯେତେ, ମୋତେ ସମର୍ପି ଶୁଦ୍ଧ ଚିତ୍ତେ। ଉଦାସୀ ଜନ ପ୍ରାୟ ହୋଇ, ମୋର ଭକତି ହୃଦେ ଦାଇ। ମୁଁ ବ୍ରହ୍ମ ପରମ ପୁରୁଷ, ସକଳ ଘଟେ ମୋ ପ୍ରକାଶ। ଯେ ମୋର ଭକତି ଲଭନ୍ତି, ସେ ଆର କିଛି ନ ଜାଣନ୍ତି। ତାଙ୍କୁ ନ ଲାଗେ ମାୟା ମୋହ, ଛିଡ଼େ ଦୁର୍ଜୟ ବନ୍ଧ ସ୍ନେହ। ତାହାକୁ ଗୃହ ନ ଲାଗଇ, ମୋ ଭକ୍ତି ବଳେ ନିସ୍ତରଇ। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁର, ଏମନ୍ତ କହନ୍ତି ଈଶ୍ୱର। ଅଞ୍ଜଳି କରି ଦଶ ଭାଇ ପ୍ରଣାମ କରନ୍ତି ବିନୟୀ। ଶ୍ରୀମୁଖ ନିରେଖି ଚାହିଁଲେ, ଆନନ୍ଦ ଯା ସାଗରେ ବୁଡ଼ିଲେ। ଦୁସ୍ତ ହୋଇଲା ରଜତମ, ଖଣ୍ଡିଲେ ସଂଶୟ ବିଭ୍ରମ। ସମ୍ଭ୍ରମେ ନ ପାରନ୍ତି ଚାହିଁ, ଲୋମ ପୁଲକେ ଅଶ୍ରୁ ଦେଇ। ବୁଣିଣ ଆନନ୍ଦ ସାଗରେ, କହନ୍ତି ଗଦ ଗଦ ବାକ୍ୟରେ। ଦେହ ଜୀବନ ପାଶୋରିଲେ, ଚରଣ ପଙ୍କଜେ ନମିଲେ। ସ୍ତୁତି କରଣେ ଶକ୍ୟ ନୋହି, ପ୍ରେମ ଆନନ୍ଦେ ପୂର୍ଣ୍ଣ ଦେଇ। ପଡ଼ିଲେ ଦଣ୍ଡ ପ୍ରାୟ ପାଦେ, ଅତି ଆନନ୍ଦେ ପ୍ରେମ ଖେଦେ। ସ୍ତୁତି କରନ୍ତି ଏକେ ଏକେ, ବାକ୍ୟ ନ ସ୍ଫୁରେ ଅଶ୍ରୁଦକେ। ପ୍ରଚେତସଃ ଊଚୁଃ। ନମସ୍ତେ ପ୍ରଭୁ ନାରାୟଣ, ଅଶେଷ ଦୁଃଖ ନିବାରଣ। ଉଦାର ଗୁଣ ଯେ ତୁମ୍ଭର, ତୋ ନାମ ଦେବେ ଅଗୋଚର। ତୁମ୍ଭର ବେଗ ବଳବନ୍ତ, ମନ ବଚନେ ନୋହେ ଅନ୍ତ। ଇନ୍ଦ୍ରିୟ ଗଣ ନ ଜାଣନ୍ତି, କି ରୂପେ ଜାଣିବେ ତୋ ଗତି। ଏମନ୍ତେ ପ୍ରଭୁ ଯେ ଈଶ୍ୱର, ସେ ପାଦେ ଆମ୍ଭ ନମସ୍କାର। ତୁମ୍ଭେ ବିଶୁଦ୍ଧ ଶାନ୍ତି ରୂପେ, ବସ ନିର୍ମଳ ମନ କୂପେ। ନମସ୍ତେ ପ୍ରଭୁ ଭଗବାନ, ଏ ଭବୁ କର ପରିତ୍ରାଣ। ଜଗତ ଉଦୟ ସ୍ଥିତି ଲକ୍ଷ୍ୟେ ହୋଇ ଯେ ଅଛି, ଜଗତ ଉଦୟ ସ୍ଥିତି ଲୟେ ହୋଇ ଯେ ଅଛି ଗୁଣମୟେ। ମାୟା ଗୁଣରୁ ରୂପ ଧରି ସୃଷ୍ଟି ସର୍ଜନେ ଅଧିକାରୀ। ନୋହିଲେ ତୁମ୍ଭେ ଶୁଦ୍ଧ ସତ୍ୱ, କେହି ନ ପାନ୍ତି ତୁମ୍ଭ ତତ୍ତ୍ୱ। ନମ ଶ୍ରୀ କୃଷ୍ଣ ବାସୁଦେବ, ସକଳ ଶାଶ୍ୱତ ପ୍ରଭବ। କମଳ ନାଭିଟି ଯାର, ନମଇ ଚରଣେ ତାର। ନମସ୍ତେ କମଳ ମାଳିନେ, କମଳ ଚରଣ ଲୋଚନେ। କମଳ କିଞ୍ଜଂ ମଜେସନ, ନିର୍ମଳ ବସନ ତେସନ। ସେ ପୀତ ବାସଙ୍କୁ ନମଇ ଚରଣେ ପରି ମୁଣ୍ଡା ଯାଇ। ସକଳ ଭୂତେ ଯାର ବାସ, ସେ ଯାକି ରୂପେ ସୁପ୍ରକାଶ। ସେ ରୂପ ଭାବି ପ୍ରଣମିଲୁ, ଯେଣୁଟି ଦର୍ଶନ ଲଭିଲୁ। ପ୍ରଭୁ ତୁମ୍ଭେ ଭଗବାନ, ଏ ଦୟା କରିବ କେ ଆନ। ବୋନାଥ ଏ ରୂପ ଦେଖାଇ ଦୁରିତ ଖଣ୍ଡିଲ ଗୋସାଇଁ। ଏ ରୂପେ ଯେ କରେ ଦର୍ଶନ, ସେ ଦୁଃଖେ ନୁହଇ ଭାଜନ। ବନାଥ ମହିମା ତୋ ଯେତେ, ଦେଖିଲୁ ପ୍ରଭୁ ପଣ ତେତେ। ବୁଝିଲୁ ତୁମ୍ଭେ ଦୟା ସିନ୍ଧୁ, ଯେହି ନ ଦୀନ ଜନ ବନ୍ଧୁ। ଆମ୍ଭେ ଯେ ଅତି ଦୀନହୀନ, ଆମ୍ଭଙ୍କୁ କଲ ସୁମରଣ। ଯେଉଁ ସ୍ମରଣେ ଆହେ ନାଥ, ସୁଶାନ୍ତି ଲଭି ସୁଖ ଜାତ। ବୁଝିଲୁ ତୁମ୍ଭେ ଦୂରେ ନାହ, ହୃଦୟ ପଦ୍ମେ ଗୁପ୍ତେ ଥାଅ। ଏଣୁ ଭକତ ଚିତ୍ତ କଥା ବୁଝି ନ ପାଅ ମନେ ବ୍ୟଥା। ଯେଣୁ ତୋ ସର୍ବଘଟେ ବାସ, ଭକ୍ତ ଡାକିଲେ ଶୀଘ୍ର ଆସ। ବନାଥ ଜଗତ ଗୋସାଇଁ, ଏଣୁ ଅପର ବର ନାହିଁ। ତୁ ଯେ ଜଗତ ଗୁରୁପତି, ପ୍ରସନ୍ନ ହୋଇଲୁ ତଡ଼ତି। ଏ ବର କି ଦେବ ଆମ୍ବର, ବନାଥ ତୁମ୍ଭେ କୃପା କର। ତୁମ୍ଭେ ବିଭୂତି ଅନ୍ତ ନାହିଁ, ଏଣୁ ଅନନ୍ତ ନାମ ବଇ। ପାରିଜାତକ ପୁଷ୍ପ ପାଇ, ସାରଙ୍ଗ ଅନ୍ୟ କେ ଲୋଡ଼ଇ। ଲଭିଣ ତ ପାଦ କମଳ, ଅନ୍ୟତ୍ର ବରେ କି ବା ଫଳ। ବନାଥ ନିବେଦୁ ଛାମୁରେ, ଏ ଆଜ୍ଞା ହେଉ କି ଆମ୍ବରେ। ଯାବତ ତୁମ୍ଭ ମାୟା ଘେନି, ଜନ୍ମ ଲଭିବୁ ଯେତେ ଯୋନି। ସ୍ୱକର୍ମ ବସେ ଦେହ ବହି, ଭୋଗ ନ କଲେ ନାଶ ନୋହି। ନିଜସ୍ୱ କର୍ମ ଭୁଞ୍ଜୁଥିବୁ, ତୋ ସଙ୍ଗୀ ସଙ୍ଗତ ଲଭିବୁ। ତୋ ଭକ୍ତ ସଙ୍ଗର ମହିମା କେ ଜାଣିପାରେ ଗୁଣ ସୀମା। ସେ ସାଧୁ ସେ ସଙ୍ଗୁ ଯେବା ସୁଖ ହୋଇ, ସେ ସୁଖ ସ୍ୱର୍ଗେ ଅଛି କାହିଁ? ଯହିଁ ମୁକତି ତୁଲ୍ୟ ନୁହେଁ, ମନୁଷ୍ୟ ସୁଖ ତୁଚ୍ଛେ ରହେ। ଆମ୍ଭେ ବୁଝିଲୁ ଅନୁଭବେ, ସାଧୁ ସଙ୍ଗମେ ସୁଖ ଲଭେ। ତା ତୁଲ୍ୟ ନୁହେଁ ସ୍ୱର୍ଗ ମୋକ୍ଷ, ଏ ମର୍ତ୍ତ୍ୟ ଭୋଗ ଅତି ତୁଚ୍ଛ। ସେଠାରେ ସାଧୁ ଏ ବସନ୍ତି, ଯେ ନିତ୍ୟ ହରି ଯଶ ଗାନ୍ତି। ତୋ ଅବତାର ପୁଣ୍ୟ ଯଶ, ସେ ଯଶେ କଳ୍ମଷ ବିନାଶ। ଗାବନ୍ତି ତୋ ଗୁଣ ଚରିତ, ତୋ ଯଶ କର୍ମ ବିରତ। ଯେ ତାହା ପିବେ ଶ୍ରୁତି ଦ୍ୱାରେ, ଜ୍ଞାନ ଅଜ୍ଞାନ ପାପ ହରେ। ତେବେ ବିଷୟ ଶାନ୍ତ ହୁଏ, ଜୀବ ବୈରୀ ଭାବ ନୁହେଁ। ଅହିଂସା ଧର୍ମ ହେଲେ ଜାତ, ତହୁଁ ଉଦ୍ବେଗ ନୁହେଁ ଚିତ୍ତ। ଯେ ହରି ନ୍ୟାସୀଙ୍କର ଗତି, ଯା ପାଦେ ଭକତେ ସେବତି। ସଙ୍ଗ ଉପେକ୍ଷି ସାଧୁ ଜନେ, ଏକାନ୍ତେ ଥାନ୍ତି ତୁମ୍ଭ ଧ୍ୟାନେ। ସେ ନିତ୍ୟେ ଭୂମି ପର୍ଯ୍ୟଟନ୍ତି, ଭ୍ରମିଣ ପ୍ରାଣୀ ନିସ୍ତରନ୍ତି, ତୀର୍ଥାଦି କରନ୍ତି ପବିତ୍ର। ଏମନ୍ତ ସାଧୁଙ୍କ ଚରିତ, ତାହାଙ୍କ ଦର୍ଶନ ଯାହାକୁ, ନିସ୍ତାର କରନ୍ତି ତାହାଙ୍କୁ। ତୁମ୍ଭର ପ୍ରିୟ ସଖା ରୁଦ୍ର, ସେ ପ୍ରଭୁ ଦୟାର ସମୁଦ୍ର। ପାଇଲୁ ତାଙ୍କ ସଙ୍ଗ ଯେଣୁ, ତେଣୁ ତରିଲୁ ଘୋର ଭଣୁ। ସେ ସାଧୁ ସଙ୍ଗ ଭାଗ୍ୟ କରି, ତୋତେ ଦେଖିଲୁ ନରହରି। ଏ ଭବ ବ୍ୟାଧି ମୋ ଆଗର, ଚିକିତ୍ସା ନାହିଁ ଯେ ଏଥର। ଏଥକୁ ବୈଦ୍ୟ ଅଟେ ତୁମ୍ଭେ, ଏଣୁ ଆଶ୍ରୟ କଲୁ ଆମ୍ଭେ। ଯେଣୁ ତୋ ନାମ ଦୀନବନ୍ଧୁ, କରୁଣା କର କୃପା ସିନ୍ଧୁ। ଆମ୍ଭେ ଯେ ଦୀନ ଅଜ୍ଞଜନ, ପଶିଲୁ ତୋ ପାଦେ ଶରଣ। ଭୋ ନାଥ ଆମ୍ଭେ ଦଶ ଭାଇ, ବେଦ ପଢ଼ିଲୁ ଯେତେ ଠାଇଁ। ରୁଦ୍ରଙ୍କ ଚରଣ ପୂଜିଲୁ, ବୃଦ୍ଧ ବ୍ରାହ୍ମଣ ସେବା କଲୁ। ଅହିଂସା ଧର୍ମ ବ୍ୟବହାରେ ବନ୍ଧୁଙ୍କୁ ତୋଷିଲୁ ସଂସାରେ। ତଦନ୍ତେ ପଶି ସିନ୍ଧୁ ନୀରେ, ତପସ୍ୟା କଲୁ ନିରାରେ। ଯେତେକ କଷ୍ଟେ ତପ କଲୁ, ସେ ସର୍ବ ତୁମ୍ଭରେ ଅର୍ପିଲୁ। ଗୁରୁ ସେବନ ଆଦି ଯେତେ, ତୁମ୍ଭ ପ୍ରତୋଷେ ହେଉ ନିତ୍ୟେ। ଆମ୍ଭର ବର ପ୍ରଭୁ ଏଇ, ଆବର ବରେ ଇଚ୍ଛା ନାହିଁ। ମନୁ ବିଧାତା ରୁଦ୍ର ଆଦି, ଅପରେ ଯେତେ ଶୁଦ୍ଧ ବୁଦ୍ଧି। ତୁମ୍ଭ ମହିମା ଅନ୍ତ କେହି ନ ଦେଖି ନ ପାରିଲେ ଯହିଁ। ସେ ତୁମ୍ଭ ରୂପ ଧ୍ୟାଉଥାନ୍ତି, ହୃଦୟ କମଳେ ଭାବନ୍ତି। ସେ ସର୍ବେ ଜ୍ଞାନର ସାଗର, ସ୍ତବନ କରନ୍ତି ତୁମ୍ଭର। ଆମ୍ଭେ ବାଳକ ଜ୍ଞାନହୀନ, ବିଦ୍ୟାରେ ନୋହିଲୁ ପ୍ରବୀଣ। ତଥାପି ଜ୍ଞାନ ଅନୁସାରେ ମନ କଳ୍ପିଲା ସ୍ତୁତି ଠାରେ। ସେ ଦୋଷ କ୍ଷମା କର ତୁହି, କେବଣ ତୁମ୍ଭେ କେବଣ ଭାବଗ୍ରାହୀ। ନମସ୍ତେ ପ୍ରଭୁ ସୁଦଶମ, ପରମ ପୁରୁଷ ଉତ୍ତମ। ତୁମେ ଯେ ସତ୍ୟ ବାସୁଦେବ, ଆମ୍ଭଙ୍କୁ ଅନୁଗ୍ରହ ଥିବ। ତୁମ୍ଭ ଚରଣେ ପ୍ରଣମିତ, ଆମ୍ଭଙ୍କୁ ରଖିବ ଅନନ୍ତ। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁରେ, ଏମନ୍ତେ ପ୍ରଭୁଙ୍କ ଚାମୁରେ ସ୍ତୁତି ପଠାନ୍ତେ ଦଶ ଭାଇ, ଶୁଣି ସନ୍ତୋଷ ଭାବଗ୍ରାହୀ। ସେ ସର୍ବେ ହରି ରୂପ ଚାହିଁ, ସନ୍ତୋଷେ ନ ଭଜିଲେ କେହି। ମନ ଆନନ୍ଦେ ସେ ଭାବନ୍ତି, ଏ ରୂପେ ହରି ଯେବେ ଥାନ୍ତି। ସତୃଷ୍ଣ ନୟନେ ଦେଖିବା, ନିରତେ ଚରଣ ସେବିବା। ଏ ରୂପେ ସେ ବାଞ୍ଛନ୍ତେ ମନ, ହରି ହୋଇଲେ ଅନ୍ତର୍ଧ୍ୟାନ। ସେ ଯେ ପ୍ରଚେତା ଭାଇ ଦଶ, ଆକୁଳେ ଚାହିଁ ଦଶ ଦିଶ। ନ ଦେଖି ପ୍ରଭୁ ଚକ୍ରଧର, ସେ ଦିଗେ କରି ନମସ୍କାର। ବିଚ୍ଛେଦ ଶୋକେ ନିମଜିଲେ, ସେ ଦୁଃଖ ସାଗରେ ବୁଡ଼ିଲେ। ପଡ଼ିଲେ ମୃତ୍ୟୁ ତୁଲ୍ୟ ଜାଣି, ସେ ହରି ବିଚ୍ଛେଦେ ଧରଣୀ। ଆତ୍ମବିହୀନ ଯେନେ ଦେଇ, ଶୂନ୍ୟ ପ୍ରକାଶେ ସର୍ବଠାଇଁ। ତକ୍ଷଣେ ଦେହ ଭାବ ପାଇ, ଜଳୁ ଉଠିଲେ ଦଶ ଭାଇ।
ଧୀରେ ଚାହାନ୍ତେ ଦଶ ଦିଗ, ଦ୍ରୁମେ ଆଚ୍ଛନ୍ନ ଭୂମି ଭାଗ। ଆକାଶ ଘୋଟି ବେଢ଼ିଛନ୍ତି, ଦକ୍ଷିଣ ପ୍ରକୋପେ ଚଳନ୍ତି। ସର୍ବ ବିଚାରୀ ଏକ ମନେ, ବୃକ୍ଷ ନ ରଖିବା ଭୁବନେ। ଅଗ୍ନି ପବନ ବେଗେ ଦୂର ମୁଖରୁ ଜାତ କଲେ। ଅଗ୍ନି ପବନ ବେଗେ ଦୁଇ ମୁଖରୁ ଜାତ କଲେ ସେଇ। ସେ ଅଗ୍ନି ପବନେ ବଢ଼ିଲା, ସକଳ ଦ୍ରୁମ ଭସ୍ମ ଗଲା। ଅନଳ ଅନିଳ ପ୍ରତାପେ ଅତି ଉତ୍ସନେ ଦ୍ରୁମ ବ୍ୟାତେ। ତା ଦେଖି ବେଗେ ପିତାମହ ଜାଣିଲେ ଗଲା ମହିରୁହ। ସେ ନିଜ ଲୋକରୁ ଅଇଲେ, ସେ ଦ୍ରୁମ ବିନାଶୁ ରଖିଲେ। କ୍ରୋଧ ସାନ୍ତ୍ୱନା କରି ତାଙ୍କ ପ୍ରବୋଧି କହିଲେ ଅନେକ। ହେ ପ୍ରଚେତସ ଗଣେ ଶୁଣ, ବୃକ୍ଷେ ହୋଇଲେ ଅତି କ୍ଷୀଣ। ତୁମ୍ଭେ ଯେ ଅଟ ସର୍ବଜ୍ଞାନୀ, କିମ୍ପା କରୁଛ ସୃଷ୍ଟି ହାନି? ଏବେ ଯେତକ ବୃକ୍ଷ ଶେଷ, ରହନ୍ତୁ ଯାଇ ବନ ଦେଶ। ବୃକ୍ଷକୁ ଡାକି ପଦ୍ମଯୋନି ବୋଇଲେ କନ୍ୟା ଆସ ଘେନି। ଦଶ ଭାଇଙ୍କି କନ୍ୟା ଦେଲେ ନିର୍ଭୟେ ବନେର। ଦଶ ଭାଇଙ୍କି କନ୍ୟା ଦେଇ ନିର୍ଭୟେ ବନେ ରହ ଯାଇ। ପାଦପେ ବିଧି ବାକ୍ୟ ଶୁଣି ତାହାଙ୍କୁ କନ୍ୟା ଦେଲେ ଆଣି। ସେ କନ୍ୟା ନାମ ଯେ ମାରିସା, ପଦ୍ମଲୋଚନୀ ପୀତ ବାସା। ସୁଚାରୁ ତନୁ ଚନ୍ଦ୍ରାନନୀ, ବୁରୁ ଅନଙ୍ଗ ଚାପ ଘେନି। ଅପାଙ୍ଗେ ମୁନି ମନ ମୋହେ, ତା ରୂପେ ରତି ସମ ନୁହେଁ। ସେ ସର୍ବ ଲକ୍ଷଣେ ସୁନ୍ଦର, ତା ତୁଲ୍ୟ ନାହିଁ ପଟାନ୍ତର। ବିଧି ବୋଇଲେ ପ୍ରଚେତସ, ଏ କନ୍ୟା ବର ତୁମ୍ଭେ ଦଶ। ଏମନ୍ତେ ଧାତାର ବଚନେ ସନ୍ତୋଷ ଭଜିଲେ ଯେସନେ। ତକ୍ଷଣେ କନ୍ୟାକୁ ବରିଲେ, ବିଧାତା ନିଜ ରୂପେ ଗଲେ। ତଦନ୍ତେ ସେ ଦଶ ଭାଇ ବସିଲେ ନୃପାସନେ ଯାଇ। ସେ ବିଷ୍ଣୁ ବାକ୍ୟେ ପ୍ରଚେତସ ସୁଖେ ପାଳିଲେ ପ୍ରଜାଦେଶ। ଅନେକେ ଦାନ ଯଜ୍ଞ କଲେ, ହରିଙ୍କି ସ୍ୱଧର୍ମେ ତୋଷିଲେ। ତଦନ୍ତେ ଶୁଣ ହେ ବିଦୁର, ସେ କନ୍ୟା ଉଦରେ ତାଙ୍କର ଜନ୍ମିଲେ ଦକ୍ଷ ପ୍ରଜାପତି, ଯେ ପୂର୍ବେ ବ୍ରହ୍ମାର ସନ୍ତତି। ଗିରୀଶ ନିନ୍ଦା ପୂର୍ବେ ଯେଣୁ, ଗର୍ଭଯାତନା କଷ୍ଟ ତେଣୁ। ସେ ପାପ ବୀଜ କୁଟେ ଥିଲା, କେବେ ମୋଚନ ନ ଗଲା। ଚାକ୍ଷୁଷ ମନ୍ୱନ୍ତର ଅନ୍ତେ, ପୂର୍ବ ଶରୀର ଲୋପ ଯାତେ। ସେ ଦଶ ଜନମ ଲଭିଲେ, ଏବେ ଯେ ପ୍ରଜା ସୃଷ୍ଟି କଲେ। ଜନ୍ମିଲା ମାତ୍ର କେ କୁମାର, ତା ତେଜ ହେଲା ଅପାର। ତେଜସ୍ୱୀ ମାନେ ଯେତେ ଥିଲେ, ତା ତେଜେ ସର୍ବେ ଲୀନ ହେଲେ। ସେ ସର୍ବ କର୍ମେ ଦକ୍ଷ ଯହୁଁ, ତା ନାମ ଦକ୍ଷ ହେଲା ତହୁଁ। ବିବିଧ ପ୍ରଜା ପ୍ରଜାପତି ସୃଷ୍ଟି ଯେ କଲା ମୋ ଆମତି। ତାହାଙ୍କୁ ପ୍ରଜା ରକ୍ଷା ପାଇଁ ନିଯୋଗ କଲେ ଦଶ ଭାଇ। ଏମନ୍ତେ ଦକ୍ଷର ବ୍ୟବସ୍ଥା ଶୁଣ ବିଦୁର ସୁଦଚିତା। ପଣଇ ବିପ୍ର ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ 30 ଅଧ୍ୟାୟ ବାଣୀ ମୈତ୍ରେୟ ବିଦୁରେ ବଖାଣି। ଏହା ଶ୍ରବଣେ ପ୍ରାଣୀଙ୍କର ହୋଇବ ଗୃହ ଦ୍ୱନ୍ଦ୍ୱ ଦୂର। ଏ ଶୁକ ପରୀକ୍ଷ ସମ୍ବାଦ ହରଇ ଅଶେଷ ଆପଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପ୍ରଚେତସ ଚରିତଂ ନାମ ତ୍ରିଂଶୋऽଧ୍ୟାୟ। ଆସନ୍ତାକାଲି 31 ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରେପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧବାଂ ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।